ଦମନ ମୁଭିକି ନେଇକି ରଣବୀର ସିଂହର ରହିଥିଲା ଏମିତି ପ୍ରତିକ୍ରିୟା। ଆସନ୍ତୁ ଜାଣିବା କ'ଣ ରହିଥିଲା ତାଙ୍କ ପ୍ରତିକ୍ରିୟା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ସାଙ୍ଗମାନେ, ଦମନ ମୁଭି 4 ନଭେମ୍ବରରେ ଆମ ମାତୃଭାଷା ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ ହେଇଥିଲା। ଆପଣ ଜାଣିଥିବେ, ସାରା ଭାରତରେ ଦମନ ମୁଭିର କ୍ରେଜ୍ କେତେ ଜୋରରେ ଚାଲିଛି। ସେଥିପାଇଁ ହିନ୍ଦୀ ଅଡ଼ିଏନ୍ସ ଏହି ଦମନ ମୁଭିକି ହିନ୍ଦୀରେ ରିଲିଜ୍ କରିବା ପାଇଁ କହିଥିଲେ। ତେଣୁ ଦମନ ଫିଲ୍ମର ମେକର ଫିଲ୍ମଟିକୁ ଜଲ୍ଦି ହିନ୍ଦୀରେ ରିଲିଜ୍ କରିବାକୁ ଯାଉଛନ୍ତି। ସେଇଠି ଆପଣ ଜାଣିଥିବେ, ମୁଭିଟିର ବଜେଟ୍ 95 ଲକ୍ଷ ଥିଲା, କିନ୍ତୁ ଲୋକଙ୍କ ଭଲ ପାଇବାରେ ଭଲ ଇନକମ୍ କରି ଦମନ ମୁଭିଟି ବ୍ଲକବଷ୍ଟର ହେଇଛି। ଆଉ ଯେବେଠୁ ଦମନ ରିଲିଜ୍ ହେଇଛି, ସେବେଠୁ ଏ ମୁଭି କାନ୍ତାରା ଭଳି ଟ୍ରେଣ୍ଡରେ ରହିଛି। ଆଉ ସାଙ୍ଗମାନେ, ଯେବେଠୁ ଏ ମୁଭି ଆସିଛି, ଜନତା ତାଙ୍କ ଓପିନିଅନ୍ ରଖୁଥିଲେ ଆଉ ରଖିବେ ମଧ୍ୟ। ଆଉ ସେଠି ବଲିଉଡ଼ ଆକ୍ଟର କେମିତି ବା ବାଦ ଯିବେ? ଆଉ ବଲିଉଡ଼ର ଦିଗ୍ଗଜ ଅଭିନେତାମାନେ ମଧ୍ୟ ତାଙ୍କ ମତାମତ ରଖୁଛନ୍ତି, ଯେଉଁଥିରେ ବର୍ତ୍ତମାନ ରଣବୀର ସିଂ ମଧ୍ୟ ସେଥିରେ ଯୋଡ଼ି ହୋଇଯାଇଛନ୍ତି। ଫ୍ରେଣ୍ଡସ୍, ଯେତେବେଳେ ରଣବୀର ସିଂ ଦମନ ମୁଭି ବିଷୟରେ ମିଡ଼ିଆ କିଛି କ୍ୱେଶ୍ଚିନ୍ କରିଥିଲା, ରଣବୀର ସିଂ କିଛି ଏଇଭଳି କହିଥିଲେ, "ଏ ମୁଭି ବିଷୟରେ ଅଧିକ କିଛି ମୁଁ ଜାଣିନି ଆଉ ଏ ମୁଭିର ଟ୍ରେଲର ବି ମୁଁ ଏସାରି ଦେଖିନି। ଏ ମୁଭିର କ୍ରେଜ୍ ଅଡ଼ିଏନ୍ସରେ ଦେଖୁଛି, ଯାହା ଦେଖିକି ମୁଁ ଏକଦମ ସକ୍ ହେଇଯାଇଥିଲି। ଏବେ ଯେମିତି ବଲିଉଡ଼ର ବଡ଼ ବଡ଼ ଫିଲ୍ମ ସବୁ ଫ୍ଲପ୍ ହେଉଛି, ଓଡ଼ିଆରେ ଗୋଟେ ଛୋଟ ବଜେଟ୍ର ଫିଲ୍ମ ଲୋକଙ୍କ ପାଖରେ ଗୋଟେ କ୍ରେଜ୍ ସୃଷ୍ଟି କରିଛି।" କିଛି ଏମିତି ମିଡ଼ିଆଙ୍କ ଆଗରେ ଉତ୍ତର ରଖିଥିଲେ ରଣବୀର ସିଂ। ଆଜିର ଏ ଛୋଟ ଭିଡ଼ିଓରେ ରଣବୀର ସିଂଙ୍କ ମତାମତ ଉପରେ ସାଙ୍ଗମାନେ, ଯଦି ଆପଣ ଚାହିଁବେ କିଛି ମତାମତ ରଖିବା ପାଇଁ, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିପାରିବେ। ଆଉ ସାଙ୍ଗରେ ଦମନ ମୁଭି ଆଜି ସାରି ଆପଣ ଦେଖିଲେଣି ନା ଦେଖିନାହାନ୍ତି, ସେ ବାବଦରେ ବି ନିଶ୍ଚୟ ଲେଖିବେ। ଏହି ଛୋଟିଆ ଇନଫର୍ମେସନଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଙ୍ଗରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆଉ ଥରେ ପୁଣି ଦେଖା ହେବ ଆଉ ଗୋଟେ ଛୋଟିଆ ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।